ତମେ ସବୁ ଆସି କେତେବେଳେ ବସିଲଣି? କେତେ ସମୟ ହେଲାଣି?
ଆଉ ମୁଁ ଘଣ୍ଟା ପାଖାପାଖି।
ପାଖାପାଖି ଘଣ୍ଟାଟେ।
ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ।
ଘଣ୍ଟେ?
ହଁ,
ତମେ ଗୁଡ଼ା କ'ଣ ବୁଦ୍ଧି ନାହିଁ।
ଆଉ
ଘଣ୍ଟାଏ ଏଠି ତ ମାଠିଆଟା ଥୁଆ ହେଇଛି, ଯାଇଥାନ୍ତ ପାଣିଟେ ନେଇ ଯାଇଥାନ୍ତ, ଥଣ୍ଡା ପାଣି ଦୁଇଟା ଢାଳି ଦେଇଥାନ୍ତ। ସେ ତଳେ ଦେଖ, ଏଇ ଯେଉଁ ବେଗରେ ସବୁ ମୋର ଅଛି ହେମଦସ୍ତା, ଛେଚା ଫେଚା ଅଛି, ଛେଚି ପକେଇଥାନ୍ତ, ପୁଳେ ଅଦା ଗଦା କରିଦେଇଥାନ୍ତ, ପାଣି ଢାଳି ଦେଇଥାନ୍ତ, ଦହି ପକେଇଦେଲ, ନିଜେ ପିଇଲ, ପଳେଇଲ, ଚାରି ଜଣ ବାଣ୍ଟିଲ, ଫଟୋ ଉଠେଇଦେଲ, କ'ଣ ଅସୁବିଧା ଅଛି?
ତମେ ଗୋଟେ ନା, ତମେ ଗୋଟେ କାମ କରୁନା, ଏଇଠି ଯୋଉ ଜଳଛତ୍ର ଲେଖିଛ
ନା ମୁଁ କହିଲି ତମେ ଗୋଟେ ଜଣେ
ହଁ,
ତା ତଳେ ଲେଖିଦଉନ, ନିଜେ କରି ନିଜେ ପିଅ।
ବାସ୍
ବେକାରିଆ କଥାବାର୍ତ୍ତା କାହିଁ କରୁଛ କହିଲ?
ଭାଇ ଶୁଣ, ତମ ସାଙ୍ଗେ ଯୁକ୍ତି କରିବାକୁ ଆମେ ଆସୁନୁ, ପାଣି ଟିକେ ଦିଅ, ପିଇ ଦେଇକି ପଳେଇବୁ।
ହାଁ,
ବାସ୍,
ପାଣି କ'ଣ
ପାଣି କ'ଣ ସେମିତି ଦିଆହବ
ଏଇଟାର ଫାଷ୍ଟ ଫୁଲ୍ କରିଦିଅ ମୋ ସ୍ତ୍ରୀ ପାଇଁ।
ସ୍ତ୍ରୀ ପାଇଁ?
ବହଳିଆ ବହଳିଆ ଟିକେ କରିଦେବ, ଟିକେ ଭଲସେ ଟିକେ କରିଦେବ।
ମାନେ ତମେ ଦହି ପାଣି ନେବାକୁ ଆଇଛ ନା ପେଟ୍ରୋଲ ନେବାକୁ ଆଇଛ?
ନା ନା, ଦହି ପାଣି।
ବେକାରିଆ ଲୋକ, ଏଠି ସ୍ତ୍ରୀ ଫ୍ରି ପାଇଁ ଦିଆହଉନି।
ଶୁଣ, ଏଇ ଯୋଉ ଏଇଥିରେ ଛାଡ଼, ମୋ ଘର ଫର ନାହିଁ, ଏଗୁଡ଼ା ବେକାର କଥା।
ହଁ, ଘର ନାହିଁ, କ'ଣ କହୁଛୁ?
ଇଏ ମୋତେ ଗିଲାସ ଦେଲ, ସେ ଯୋଉ ବହଳିଆ ଦେଖାଉଥିଲ।
ବଳିଆ ଟୋଟାଲି ଆଇଛି ଫାଳେ ଦହି, ମାନେ ଏଇଟା ଗୋଟେ 10 ଟଙ୍କା 20 ଟଙ୍କାର ଦହି ଗୋଟେ ଆଇଛି, ସେଇଟାରେ 23 ଲିଟର ପାଣି ବର୍ତ୍ତମାନ ଢଳା ହେବ।
ହଁ ହଁ,
ଏଇଟାରେ ଯେତିକି ଲିଟର ପାଣି ଅଛି, 20-22 ଲିଟର ପାଣି।
ତାହେଲେ ସେ ଯୋଉ ଭିଡ଼ିଓରେ ଯୋଉ ବହଳିଆ ଦେଖାଯାଉଥିଲା।
ଭାଇ ଏତେ କଥାରେ କିଛି ନାହିଁ, ତମେ ସବୁ ପିଆ ପିଇ କରିବ ତ?
ହଁ
ହଁ,
ଭାଇ ଖାଲି ଗୋଟେ ଛୋଟିଆ ଜିନିଷଟା ଖାଲି କର, ମୁଁ ଖାଲି ଦେଉଛି ଛୋଟିଆ ଜିନିଷଟା, ଖାଲି ଟିକେ ଏଇ ଭିଡ଼ିଓଟା, ଖାଲି ଟିକେ ଭିଡ଼ିଓଟା ଆଗକୁ ଯାଇ କର। ସେ କଡ଼କୁ ଯା, କଡ଼କୁ ଯା, କଡ଼କୁ ଭିଡ଼ିଓଟା ଟିକେ ମୋର କର, ମୁଁ ଯାହା କରୁଛି ଖାଲି କର, ବେଶୀ ବକ ବକ ହୁଅ ନା।
ଖାଲି ଭିଡ଼ିଓଟା କରିବି।
ଆଗେ ଯଦି ପିଇବ କର। ମୋ ଆଡ଼କୁ ଦେଖାଅ। ତମେ କ'ଣ ସେଲ୍ଫି ନେଉଛ? ଆରେ କ୍ୟାମେରା ବୁଲେଇ ମୋ ଆଡ଼କୁ ଦେଖା, ବାସ୍। ହଁ,
ବାସ୍, ଆମେ ଆସୁଛୁ ତ,
ହଁ,
ତମେ ତୁ କ'ଣ ବେ, ତୁ ଆସିବୁ? ଆଁ, ଆଉ ଗୋଟେ ମୋଟର ସାଇକେଲ ଭଳିଆ ଦେଖାଯାଉଛି, ଭଙ୍ଗା ମୋଟର ସାଇକେଲ, ତୁ କ'ଣ ଆସିବୁ?
ଆମେ ଆସିବୁନି? ହଉ, କ'ଣ ହେଲ୍ପ କରିବି କହୁନ?
ଛାଡ଼େ, ବେକାରିଆ କଥା କହନି। ରୁହ ଭାଇ, ଭାଇ ଡିଷ୍ଟର୍ବ କର ନା, ମୁଁ ଯାହା କରୁଛି ଦେଖ।
ଏଇଟା ଚିରିଦେବି
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ରସୁଲଗଡ଼ ବିୟୁଟି ଛକରେ ମୁଁ ପହଞ୍ଚି ଯାଇଛି ସ୍ୱେଚ୍ଛାସେବୀ ହିସାବରେ। ଦେଖିପାରୁଥିବେ କେଉଁ ଭଳିଆ ଖରା ହେଉଛି ଏ ଗ୍ରୀଷ୍ମ ଋତୁରେ। ଲୋକମାନଙ୍କୁ ମୁଁ ପାଣି ମାନେ ଜଳଛତ୍ର ବାଣ୍ଟିବା ପାଇଁ ନିହାତି ଭାବରେ ଏଠି ଠିଆ ହେଇଛି ଏବଂ ସରକାର ବି ଏ କଥାରେ ଧ୍ୟାନ ଦିଅନ୍ତୁ। ସରକାର ଯାହା କହୁଛନ୍ତି ଆମେ ସେଇଆ ମାନୁଛୁ। ନିହାତି ଭାବରେ ଲୋକମାନେ ଏଥିରୁ ଉପକୃତ ହେବେ। ଏଇଟା ଏଇନା ଏଠି ଛିଣ୍ଡେଇ ଦେଇଥାନ୍ତି। ନିହାତି ଭାବରେ ଦେଖୁଥିବେ ବର୍ତ୍ତମାନ ଏଇ ପାଣି ବିସିଲାରି ପାଣି ଗଦା ହେଇଛି, ଢଳା ହେଇଛି। ଏଥିରେ ବର୍ତ୍ତମାନ ଆମେ ଦହି ପକେଇବା।
ଭାଇ, ମୁଁ ଧରିଛି ବୋଲି କହିଦେଉନ।
ଇଏ ଦେଖନ୍ତୁ, ଇଏ ଧରିଛି, ଦହି ପଇଲା ବର୍ତ୍ତମାନ।
ଦେଖ ଦେଖ।
ଏ ଭାଇ, ନା ମୁଁ କହିଲି ମାନେ ଏ ଯୋଉ
ହଁ, ଅଧିକା ହେଇଗଲା କି? ସେତିକି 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 ସେତିକି, ବହୁତ ବହୁତ ବହୁତ।
ମାନେ
ଏଇଟା ଆକ୍ଚୁଆଲି ଏଡ଼େ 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 ଦହି ନେଇଯାଇଛି। ମୁଁ ତାକୁ କହିଥିଲି ମାନେ ଛୋଟ ଆଣିବୁ, ଯେଉଁ ସଫଲ ପ୍ୟାକେଟରେ ଯେଉଁ ଭଳିଆ ମାନେ ଯେଉଁ ଭଳିଆ ସାଇଜ୍, ସେଇଭଳିଆ ସାଇଜ୍ର ଦହି ହେଲେ ବି ହେଇଯିବ।
ହଁ ହଁ
ଦହିଟା ବର୍ତ୍ତମାନ ପକେଇଦେଲି। ଦେଖନ୍ତୁ, ଇଏ ହେଉଛି ଭୃସଙ୍ଗ ପତ୍ର ମାନେ ବଟା ହେଇଛି ଆଉ ଛେଚା ହେଇଛି, ଗୋଟେ ଜାଗାରେ ଜିରା ପଡ଼ିକି ଭଜା ହେଇଛି। ଏ ଭୃସଙ୍ଗ ପତ୍ର ଦେଖନ୍ତୁ ବର୍ତ୍ତମାନ ପଇଲା। କେତେ ଭୃସଙ୍ଗ ପତ୍ର ମୁଁ ପକାଉଛି ଆପଣମାନେ ଦେଖନ୍ତୁ ନିହାତି ଭାବରେ। ଏଇ ଦେଖନ୍ତୁ, ଏଇ ଥାଳିରେ ବର୍ତ୍ତମାନ ଏଇଟା ହେଉଛି ଲେମ୍ବୁ। ଏଥିରୁ ଆମେ ବେଶୀ ପକେଇବାନି, ଟିକେ ଖାଲି ବାସ୍ ଲେମ୍ବୁ ପଡ଼ିଗଲା। ଦେଖନ୍ତୁ ବର୍ତ୍ତମାନ ଏଇଥିରେ କଞ୍ଚା ଲଙ୍କା ଦେଖନ୍ତୁ, ଇଏ ହେଲା କଞ୍ଚା ଲଙ୍କା ବଟା। ମୁଁ ଏ କଞ୍ଚା ଲଙ୍କା ବଟାକୁ ବି ଆ ଦେହରେ ପକେଇଲି। ଏ ଦହି ପାଣି ବର୍ତ୍ତମାନ ପ୍ରସ୍ତୁତ ହେଇଛି। ଖାଲି ଆମ୍ବ ଅଦା ଟିକେ ଆଉ ବର୍ତ୍ତମାନ ଜଲଜିରା ଟିକେ ପକେଇଦେଲେ ଖେଳ ଶେଷ।
କାହିଁ ଭାଇ ଜଲଜିରା ତ ଦେଖା ହେଲାନି।
ହେ, ତମେ କାହିଁ ସବୁବେଳେ କ୍ୟାମେରା ପଛରେ ଗପୁଛ?
ଭାଇ,
ଆଁ,
ଏ ଯୋଉ ଦହିଟା ପକେଇଲ, ତମେ ଗୋଟେ କାମ କଲନି, ଏତେ ଦହି କାହିଁ ପକଉଥିଲ?
ହଁ, ଆଉ
ତମେ ଗୋଟେ କାଗଜରେ ଲେଖିଦେଇଥାନ୍ତ ଦହି, ସେ କାଗଜଟାକୁ ପକେଇ ଦେଇଥାନ୍ତ।
କାହିଁ ବେକାରିଆ କଥାବାର୍ତ୍ତା କରୁଛ?
ହଁ ହଁ,
ତମେ ପିଇବା ଲୋକ ପିଇବ, ଠିଆ ହୁଅ।
ଏଇଟା କେତେ ଜଣ ପିଇବେ?
ବେକାର କେତେ ଜଣ ପିଇବେ? ଯେତେ ଲୋକ ଆସିବେ ସେତେ ଜଣ ପିଇବେ। ତମେ ଡାକୁନା କାହାକୁ ଫୋନ୍ କରିକି। ଶୁଣ, ୟୁଟ୍ୟୁବର କିଏ ଚିହ୍ନା ଅଛନ୍ତି କି, ଯିଏ ଫଟୋ ଉଠେଇ ବେଶୀ ଭାଇରାଲ କରୁଛନ୍ତି, ମାନେ ୱେବ୍ ମିଡ଼ିଆ, ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଭଳିଆ ଲୋକ ହେଲେ ବି ବଢ଼ିଆ ଅଛନ୍ତି ତ?
ହଁ, ସେଗୁଡ଼ା ସବୁ ଅଛନ୍ତି ଅଛନ୍ତି।
ମୋର ଯେଉଁ ଫଟୋ ଗୁଡ଼ା ତମେ ଏଠି ପିଇବ ବର୍ତ୍ତମାନ, ମୋ ସାଙ୍ଗରେ ଗୋଟେ ଗୋଟେ ଫଟୋ ଉଠେଇ ସବୁ ଫେସବୁକ୍ରେ ପକେଇବ, ବୁଝିପାରୁଛ?
ହଁ, ନା ମୁଁ କହିବା କଥା ତାଙ୍କୁ ଟିକେ ଖର୍ଚ୍ଚ ବାର୍ଚ୍ଚ ଦେଲେ।
ଦେଖିଲ କେତେ ବଢ଼ିଆ ଦହି ପାଣି ଦେଖିଲ?
ଏଟା ଖାଲି ତ ପାଣି, ଦହି କାହିଁ?
ଆରେ ଦହିଟା ତା ଭିତରେ ଖୋଜିଲେ ମିଳିବ। ଗୋଟେ ଲୋକ ତମ ଭିତରେ ତମର ଜ୍ଞାନ ଅଛି ନା ନାହିଁ?
ଅଛି ଅଛି
ଦେଖା ହେଉଛି କି ପଦାକୁ? ତମ ଭିତରେ ତମ ବୁଦ୍ଧି ଅଛି ନା ନାହିଁ?
ଅଛି।
ଦେଖା ହେଉଛି କି ପଦାକୁ?
ନା
ତମ ଭିତରେ ହାର୍ଟ ଅଛି ନା ନାହିଁ? ପଦାକୁ ଦେଖା ହେଉଛି କି? ସେମିତି ଆ ଭିତରେ ଦହି ଅଛି, ପଦାକୁ ଦେଖା ହେବନି। ଦେଖ କେତେ ସୁନ୍ଦର ଦହି ପାଣି ଦେଖା। କେତେ ଗିଲାସ ପିଇବ ଦେଖା, ସବୁ କେତେ ଗିଲାସ ପିଇବ ଦେଖାଅ, ଦେଖାଅ କେତେ ଗିଲାସ ପିଇବ।
ତୁ ଏଇ ଦହି ପାଇଁ ଆସିଥିଲୁ?
ନା, ମୁଁ
ପ୍ରଥମେ ଏ ପ୍ରଥମ ଗ୍ରହ ପ୍ରଥମ ଗରାଖ, ଏ ଉଠା, ଆରେ ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା, ଫଟୋ ଫଟୋ।
ଉଠା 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 ଉଠା।
ବିନା ଫଟୋରେ ମୁଁ କିଛି ଦେବିନି। ମୋ ବାପା ମରିଗଲେ ମୁଁ ଜୁଇ ସାମ୍ନାରେ ଫଟୋ ଉଠେଇଲି, ଡାନ୍ସ କଲି, ତମେ କହୁଛ।
ପିଇଦିଅ ପିଇଦିଅ।
ନିଅ ପିଅ ଭାଇ, ପିଇକି ଦେଖିଲ କେମିତି ହେଇଛି। ଦେଖିପାରୁଥିବେ କେମିତି ଭାବରେ। ହେ ହେ ହେ, ହତ ଲକ୍ଷ୍ମା ନା କ'ଣ? ଆ କିଭଳିଆ ଲୋକଟା କି କ'ଣ? ଦହି ପାଣିଟା ମୁଁ ଏତେ କଷ୍ଟଲି ଦହି ପାଣି ଆକୁ କୁଳି କରିସାରିଲଣି।
କ'ଣ ମୁଁ ପାନଟା ଖାଇଥିଲି,
ହେ ଭିଡ଼ିଓ କାଟିଦେ, ଲୋକ ଖରାପ କହିବେ, କାଟିଦେ।
ନା ମୁଁ କାଟି ସାରିଲିଣି, କାଟି ସାରିଲିଣି।
ମୁଁ ପାନଟା ଖାଇଦେଲି,
ପାନ ଖାଇ ଦହି ପାଣିରେ କୁଳୁ କୁଳୁ କରିବ, ତମେ କ'ଣ ବଇଁଶୀ ପଣ୍ଡା ନାତି? ଆଁ, ବେକାରିଆ କଥାବାର୍ତ୍ତା କରୁଛ। ଦହି ପାଣିରେ କୁଳୁ କୁଳୁ କରିବ, ତାପରେ କହିବ ଦହି ପାଣି ଦିଅ ଲୁଗା ସଫା କରିବି। ଆଉ ଅତି ଫାଲତୁ ଲୋକ ମୁଁ ଦେଖୁଛି।
ଖଗଡ଼ା ପଳେଇଲେ।
ଆରେ ପିଇବ ଯଦି ନିଅ।
ନା ମୁଁ
ମତେ ଗୋଟେ।
ହଁ ଭାଇ ରୁହ, ତମକୁ ଦଉଛି, ରୁହ ଟିକେ ଭାଇ, ଟିକେ ଦେଖେଇଲ, ଟିକେ ପୋଛିଦେବା ଖାଲି ଟିକେ। ଏଇଟା ପରଦିନରୁ ଥୁଆ ହେଇଛି ତ, ମଜା ମଜି ହେଇନି।
ହଁ ହଁ, ଦିଅ ଦିଅ।
ସେଇଟା ଟିକେ କ'ଣ କି ଘଟଣା, ଆଗରୁ ମୋ ଜେଜ ଯିଏ ଥିଲେ ବିଶିକେଶନ ସାହୁ, ମୋ ଜେଜ, ସିଏ ପ୍ରଥମେ ଜଳଛତ୍ର ଆରମ୍ଭ କରିଥିଲେ ଏଇ ବିୟୁଟି ଛକରେ, ମାନେ ରସୁଲଗଡ଼ରେ।
ହଁ
ଆଚ୍ଛା,
ମୋ ଜେଜେମା ନାଁ ହେଲା ବିୟୁଟି,
ଓ
ଓହୋ,
ତାରି ନାଁରେ ଏ ଜଳଛତ୍ର ଖୋଲା ହେଇଛି, ବୁଝିପାରିଲେ?
ଯାହା ହଉ, ତମ ଜେଜେମା ନାଁ ସୁପର୍ଣ୍ଣରେଖା ହେଇଗଲା।
ମାନେ ସେଇ ପରମ୍ପରାଟାକୁ ମୁଁ ବଢ଼େଇବି ବୋଲି ଆଗଥର କ'ଣ ମୁଁ ଟିକେ ଇଲେକ୍ସନ୍ ମିଶିଲି, ନେତା ମନ୍ତ୍ରୀ ସବୁ ଜାଣିଲେ ଯେ ମିକୁନ ସାହୁ ବୁଲାବୁଲି କରୁଛି, ମିକୁନ ସାହୁ ଦେଖୁଛି, ମିକୁନ ସାହୁ ସବୁ ଜାଣିଛି।
ହଁ ହୁଁ
ସେଇଠୁ ହଠାତ୍ ମୁଁ ନେତାଙ୍କୁ କହି ଗୋଟେ ଟେଣ୍ଡର ଆମର ପକାପକି ହେଲା। ପକେଇ ପକେଇ 18ଟି ଜଳଛତ୍ର ଭାଇ ମୁଁ ପାଇଲି।
ଆଚ୍ଛା ଭାଇ, ମତେ
ଇଏ ଯେଉଁ ଦହି ଦେଖୁଛ ଭାଇ, ଏଇଟା ରସୁଲଗଡ଼ରୁ ଆରମ୍ଭ ହେଲା, ଖୋର୍ଦ୍ଧାରେ ଯାଇକି ସରିବ।
ହଁ
ଏଇଟା ଖୋର୍ଦ୍ଧା ଟାଙ୍ଗି ପାଖରେ ଏ ଜଳଛତ୍ର ମୋର ସରିବ।
ହଁ,
ମାନେ ଗୋଟାଏ ଦହି କାଲି 21ଟା ମାନେ ଜାଗାରେ ମୁଁ ବାଣ୍ଟିଛି, ଗୋଟାଏ ଦହି
ନା, ମୋ କହିବା କଥା ତମେ ଖାଲି ଏଇ ଦହି ପାଣି ନା ଆଉ କ'ଣ ସବୁ କ'ଣ ପାଣି?
ଆଉ ସବୁ ବିଜନେସ୍ କ'ଣ ଅଛି?
ମୋର। ଏଇଟା ବର୍ତ୍ତମାନ ଏଇଟା ଖରାଦିନ ଚାଲିଛି, ଜଳଛତ୍ର ବିଜନେସ୍ ଚାଲିଲା, ମାନେ ଟେଣ୍ଡର ଧରିଦେଲି ଠିକ୍। ମାନେ ୟାପରେ କ'ଣ ଆସିବ, ବର୍ଷା ଦିନ ରେନକୋଟ୍ ଧରିଦେବି ଟେଣ୍ଡର, ରେନକୋଟ୍କୁ ଛତା।
ବର୍ଷେ ଦିନ ଛତା।
ଆଗଥର ନବୀନ ବାବୁଙ୍କର ମାନେ 2 ଟ୍ରକ୍ ଛତା ମୁଁ ବାଣ୍ଟି ନଥିବି ଲୋକଙ୍କୁ। ଆଉ
ନା, ମୁଁ ଭାବୁଥିଲି କ'ଣ କହିଲେ, ମୁଁ କହିଲି ଏ ପାଣି ଦେଇକି ତମେ ବୋଧେ ଧର୍ମ କରୁଛ।
ନାଇଁ ନାଇଁ, ଧର୍ମ ନାଇଁ, ଧର୍ମ ଆଜିକାଲି କିଏ କରୁଛି? ଇରେ ବାବୁ, ଜଳଛତ୍ର ଯେଉଁ ବର୍ତ୍ତମାନ ହେଉଛି, ସବୁ ଲୋକ ବି ଜାଣିବା ଦରକାର ଏଇ ଜିନିଷ। ବର୍ତ୍ତମାନ ଯେଉଁ ଜଳଛତ୍ର ହେଉଛି, ଖାଲି ପ୍ରଥମ, ଦ୍ୱିତୀୟ, ତୃତୀୟ ଦିନ, ମାନେ 3ଟି ଦିନ ଆମେ ସମସ୍ତେ ସଜ ହେଇକି ଆସିବୁ, ଗୋଟେ କମିଟି 14-15 ଜଣ ଆସିବୁ, ଠିଆ ହେବୁ।
ହଁ
ଭଲ ଭଲ ମହିଳା ସବୁ ଆସିବେ ଶାଢ଼ୀ ପିନ୍ଧିକି, ଫୁଲ ପକା ଶାଢ଼ୀ, ଯେଉଁମାନେ କେବେ ଖରାକୁ ବାହାରନ୍ତିନି, ଯେଉଁମାନଙ୍କୁ କେବେ ଗରମ ହୁଏନି, ସିଏ ଏସି ରୁମ୍ରେ ବସିଥିବେ। ସିଏ ଆସିବେ, ଆମେ ଏମିତି ଦେବୁ, ସିଏ ପିଇବେ, ଆহ ଓହ ଇ ଆହ ଏମିତି ହେବେ, ମାନେ ଶାନ୍ତି ଲାଗିଲା। ପିଇ ସାରିଲା ପରେ ସେମାନେ ଗୋଟେ ଗୋଟେ ଫଟୋ ଉଠେଇବେ, ଆମେ ଛଡ଼ା ହେବ। ତମେ ଯେଉଁ ଫଟୋ ଗୁଡ଼ା ମୋର ଫେସବୁକ୍ରେ ଦେଖିଛ, ସିଏ ବା ସବୁ ମୋ ମାନେ ଭାଉଜ, ନୂଆ ବୋଉ, ମୋ ସ୍ତ୍ରୀ,
ହଁ ହଁ, ସେମାନେ ସବୁ ଉଠେଇଛନ୍ତି।
ହଁ,
ମଲା, ଆଉ କିଏ କି? ଏ ଟିକେ ରହିଲା, ମୁଁ ଟିକେ ଘାଣ୍ଟି ଦିଏ ଖାଲି, ଟିକେ ଦହି ଗୁଡ଼ା ଲାଗିଯାଉଛି ତ।
ଭାଇ, ଏଇଟା କ'ଣ କ୍ଷୀରି? ଏମିତି କ'ଣ ଘାଣ୍ଟୁଛ?
କ୍ଷୀରି ନୁହେଁ ଏଇଟା ବା, କ୍ଷୀରି ଭଳିଆ ଜିନିଷଟା, ଜାଣିପାରୁନା ବୋଧେ କିଛି।
ଟିକେ ଭାଇ,
ହେ ରୁହ ରୁହ, ଭଲସେ ଫଟୋ ଉଠା, ଫଟୋ ଭଲସେ ଉଠା, ଭିଡ଼ିଓ ଭଲସେ କର।
ଦେଖିପାରୁଥିବେ ଇଏ ତମାମ ଚିତ୍ର ଆମେ ଦେଖାଉଛୁ। ଡିସ୍ ଭିତରୁ ଖାଲି ପାଣି ଅଛି, ଦହି ନାହିଁ। ଦହି ପାଣି ଦବା ନାଁରେ ମିଛ କଥା କହୁଛନ୍ତି ସମ୍ପୃକ୍ତ ଯୁବକ। ଦେଖୁଥିବେ, ଇଏ ହଉଛି ରସୁଲଗଡ଼ରୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ବିୟୁଟି ଛକ ରସୁଲଗଡ଼।
ହେ ହେ
ଏ ମୁହଁଟା ମୁହଁ
ଇଏ ଦେଖିପାରୁଥିବେ।
ହେ ହେ, ସେଗୁଡ଼ା କାହିଁ ଦେଖାଉଛ?
ଏଇ ସେଇ
ଭାଇ, ଟିକେ ଆଡ଼କୁ ମୁହଁ କରିବେ।
ହେ ଏ ହେ, ବନ୍ଦ କର।
ମିଛ କଥା କହିକି ଜନସାଧାରଣଙ୍କୁ ଭୁଆଁ ବୁଲାଉଛନ୍ତି ଇଏ ଯୁବକ।
ହେ ହେ,
ଭାଇ, କଣ କହିବେ, କାହିଁକି ଆପଣ ମିଛ କଥା କହିକି ଭୁଆଁ ବୁଲାଉଛନ୍ତି ସାଧାରଣ ଜନତାଙ୍କୁ?
ନାଇଁ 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 ନାଇଁ, ଏହା ଆପଣ ଭୁଲ କହୁଛନ୍ତି। ମୁଁ ଏଇନା ସାଙ୍ଗେ ସାଙ୍ଗେ ଦହି ମିଶା ହେବ, ବ୍ୟସ୍ତ ହୁଅନ୍ତୁନି। କାଟିଦିଅ କାଟିଦିଅ କାଟି ଭାଇ, କାଟ କାଟ।
ଦେଖିଲଟି?
କ'ଣ ଦେଖିଲ କ'ଣ ଏମିତି ତମ ଭଳିଆ 11 ଜଣ ଲୋକ କରିଗଲେଣି।
ପାୱାର ଅଛି। ଆଉ
ତାପରେ ବି ମୁଁ ଏଥର ବେଷ୍ଟ ମାନେ ଖରାଦିନେ ଦହି ପାଣି ଦେଇଛି ବୋଲି ଆୱାର୍ଡ଼ ପାଇଥିଲି। ବେକାରିଆ କଥାଟା କହୁଛ। କିଏ ଗୋଟେ ଫୋନ୍ କଲା ଦେଖିଲ।
ହଁ, ମୁଁ ହେଇ ଭୟରେ ମୁଁ ରହିଗଲି।
ସାର୍, ଆଜ୍ଞା ସାର୍। କ'ଣ? ଓହୋ, ଆଚ୍ଛା, ହଉ ହଉ।
କ'ଣ ହେଲା?
କିଏ ଘରୁ ଫୋନ୍ ଆସିଥିଲା ବୋଧେ? ଆଉ
ସେ ଟିକେ ଘୁଞ୍ଚିଲ, ଦହି ଗୁଡ଼ା ଟିକେ ମିଶେଇ ଦିଏ ଧଇଲ।